ବିଧାୟକ ଶଶିଭୂଷଣ ବେହେରାଙ୍କୁ ବିରୋଧ କରି ବିଜେଡ଼ି ଟ୍ରେନରଙ୍କ କାର ଉପରକୁ ଅଣ୍ଡାମାଡ଼। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ସହ ବିଜେଡ଼ି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଉଦୟନଗର ସ୍ଥିତ ସଂସ୍କୃତି ଭବନରେ ଚାଲିଥିବା ବିଜେଡ଼ିର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିରରେ ବିଧାୟକ ଶଶିଭୂଷଣ ବେହେରାଙ୍କୁ ବିଜେଡ଼ି କର୍ମୀମାନେ ଘେରିବା ସହିତ ହୋ ହାଲା କରି କକ୍ଷ ତ୍ୟାଗ କରିଥିଲେ। ପରେ ଟ୍ରେନିଂ ଦେବାକୁ ଆସିଥିବା ଟ୍ରେନରଙ୍କ ଗାଡ଼ି ଉପରକୁ ଖୋଦ୍ ବିଧାୟକଙ୍କ ଉପସ୍ଥିତିରେ କର୍ମୀମାନେ ଅଣ୍ଡାମାଡ଼ କରିଥିଲେ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରରେ ସଂଗଠନକୁ ସଜାଡ଼ିବାକୁ ସଚେତନ ମହଲରେ ଦାବି ହୋଇଛି। ଶଶିଭୂଷଣ ବେହେରାଙ୍କ ନାମରେ ବିଭିନ୍ନ ସମୟରେ କର୍ମୀମାନେ ବିଷ ଓଗାଳିବା ଆରମ୍ଭ କରିଦେଇଛନ୍ତି। ଅଭିଯୋଗ କରିଛନ୍ତି କି ବିଧାୟକ ନିଜ କର୍ମୀକୁ ନ ଦେଖି ପିସି ନେଇ ଠିକା କାମ ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏହି ପ୍ରତିବାଦରେ କିଛି ଯୁବକ ଗାଡ଼ିକୁ ଅଣ୍ଡାମାଡ଼ କରିଥିବା ନଜରକୁ ଆସିଛି। Bureau report, Odia.